ମୋର ବ୍ରାଞ୍ଚର ସ୍ପେଶାଲ ଏଇଟା ହେଉଛି କି prevention is always better than cure। ଆମେ ଯଦି ପ୍ରତିଷେଧକ ବ୍ୟବସ୍ଥା କରିଦେବା, ତାହେଲେ ବହୁତ ରୋଗରୁ ଆମେ ମୁକ୍ତି ପାଇପାରିବା। ଯେମିତିକି ଏବେ ପ୍ରତି ଲାଇଫଷ୍ଟାଇଲ୍ ଡିଜିଜ୍ ଆପଣ ଦେଖନ୍ତୁ, ଏବେ WHOର ଡାଟା ହିସାବରେ ମ୍ୟାକ୍ସିମମ୍ ଲୋକ ମରୁଛନ୍ତି ପାର୍ଟିକୁଲାରଲି ଏଇ ଯେଉଁ ଲାଇଫଷ୍ଟାଇଲ୍ ଡିଜିଜ୍କୁ ନେଇକି। ହାର୍ଟ ଆଟାକ୍ରେ ମ୍ୟାକ୍ସିମମ୍ ଲୋକ ମରୁଛନ୍ତି, କିଡ଼ନୀ ଫେଲିଓରରେ ମରୁଛନ୍ତି, କ୍ୟାନ୍ସରରେ ମରୁଛନ୍ତି। ତ ତା'ର ମୁଖ୍ୟ କାରଣ କ'ଣ? ତା'ର ମୁଖ୍ୟ କାରଣ ହେଉଛି ଆମର ଜୀବନଚର୍ଯ୍ୟା, ରଙ୍ଗ ଲାଇଫଷ୍ଟାଇଲ୍, ଏବଂ ଯେଉଁଥିପାଇଁ କି ଡାଇବେଟିସ୍ ହେଉଛି, ଯେଉଁଥିପାଇଁ କି ଓବେସିଟି ହେଉଛି, ଜଏଣ୍ଟସ୍ ପେନ୍ ହେଉଛି ଆଣ୍ଡ ମଲ୍ଟିପୁଲ୍ ରୋଗ ହେଉଛି। ତ କହିବାର ମାନେ ହେଲା, ଏଇ ରୋଗକୁ ଟ୍ୟାକଲ୍ କରିବାକୁ ହେଲେ ଆମକୁ ପ୍ରକୃତରେ ଲାଇଫଷ୍ଟାଇଲ୍କୁ ଜାଣିବାର ଅଛି ଏବଂ ସେଇ ସ୍ପେସିଫିକ୍ ଟର୍ମରେ ଆମେ କ'ଣ କରୁ, ପେସେଣ୍ଟକୁ ରିଭର୍ସ କରିଥାଉ ଡିଜିଜ୍କୁ। ଏବେ ଦ ଯୁଗ ଆସିଲାଣି ରିଭର୍ସାଲର ଯୁଗ, ଆଉ କଣ୍ଟିନ୍ୟୁଏସନ୍ର ଯୁଗ ନାହିଁ। ଲୋକ ଏଜୁକେଟେଡ଼ ହେଲେଣି, ଲୋକଙ୍କୁ ଟିଚିଂ ଦେବାର ଅଛି ଲୋକ। ଓକେ, କେତେ ଦିନ ଭିତରେ ଆପଣଙ୍କର ରୋଗ ଭଲ ହେଇପାରିବ? It depends on the patient to patient। ଆମେ ଦେଖୁଛୁ, ଯେଉଁ ପେସେଣ୍ଟଙ୍କର 3-4 ବର୍ଷ ଭିତରେ ରୋଗ ଡାଇଗ୍ନୋସିସ୍ ହେଇଛି ଏବଂ ମେଡ଼ିସିନ କଣ୍ଟିନ୍ୟୁ କରୁଛି ଡାଇବେଟିସ୍ର ବି, ଆପଣ ଦେଖିବେ ୱିଥିନ୍ 3 ମନ୍ଥ ଭିତରେ ସେମାନେ ଭଲ ହେଇଯାଆନ୍ତି। ତାଙ୍କୁ ମେଡ଼ିସିନ୍ସ ୱିଥିନ୍ ତ 2-3 ଦିନ ଭିତରେ, ଆମ କ୍ୟାମ୍ପ ଯଦି ଜଏନ୍ କରିବେ, ଆମେ 2-3 ଦିନ ଭିତରେ ବନ୍ଦ କରିଦେଉ। ପ୍ରାୟ ତାଙ୍କର ରିପୋର୍ଟସକୁ ପଳାଇ ଆସେ ନର୍ମାଲକୁ। ଇଭିନ୍ ଇନ୍ସୁଲିନ୍ ବି ଆମେ 3 ଦିନରେ ବନ୍ଦ କରିଦେଉ। ଯେଉଁମାନେ 60-70 ୟୁନିଟ୍ର ଇନ୍ସୁଲିନ୍ ନେଉଥାନ୍ତି, ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ସେମାନେ ବି 3-4 ଦିନରେ ବନ୍ଦ କରିବେ under the supervision, under the guidance। ଏବଂ ଆମର ଯେଉଁ ଅନଲାଇନ୍ ପ୍ରୋଗ୍ରାମ୍ ଗୋଟେ ଅଛି, ଯେଉଁଥିରେ ମୁଁ ଅନଲାଇନ୍ରେ ଟ୍ରେନିଂ ଦେଇଥାଏ ପେସେଣ୍ଟମାନଙ୍କୁ, ଯେଉଁମାନଙ୍କର ଟିକେ ଏଜୁକେଟେଡ଼ ଲୋକ, ଯେଉଁମାନେ ଟିକେ ହ୍ୱାଟ୍ସଆପ୍ରେ ଚଲେଇ ଜାଣନ୍ତି। ତ ଅନଲାଇନ୍ରେ ବହୁତ ଗୁଡ଼ିଏ ଆମର ଭିଡ଼ିଓ ପ୍ରୋଗ୍ରାମ୍ ବି ହୁଏ, ଯେଉଁଥିରେ ଆମେ ଘରେ ଥାଇକି ଲୋକ ସେଇ ଜିନିଷ ଫଲୋ କରିପାରିବ। ତା ପାଇଁ ଆମେ ଗୋଟେ ଅନଲାଇନ୍ କୋର୍ସ ବି ତିଆରି କରିଦେଇଛୁ। ଡେ ୱାନ୍ରେ କ'ଣ କରିବେ, ଡେ ଟୁରେ କ'ଣ କରିବେ, ଡେ ଥ୍ରୀରେ କ'ଣ କରିବେ। ସେଥିରେ କ'ଣ ହେବ? ଘରେ ବସିକି ଲୋକର ହ୍ୱାଟ୍ସଆପ୍ରେ ଭିଡ଼ିଓ କନସଲଟେସନ୍ ହେଇଯିବ। ତାର ଲିଙ୍କ୍ସଟା ବି ଆମେ ଏଇ ଭିଡ଼ିଓ ତଲେ ଦେଇଦେବୁ, ଆମ ନମ୍ବର ବି ଦେଇଦେବୁ, ଆମର ହେଲ୍ପଲାଇନ୍ ନମ୍ବର, ମୋର ଆସିଷ୍ଟାଣ୍ଟ ନମ୍ବର ବି ଦେଇଦେବୁ ଆମେ। ସୋ that ସେଇ ନମ୍ବରରେ କଲ୍ କଲେ ଆମେ ଆପଣଙ୍କ ନମ୍ବରକୁ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିଦେବୁ। ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯେତେବେଳେ ଜଏନ୍ କରିଦେବୁ, ସେଇ ଗ୍ରୁପ୍ରେ ଆମେ ଡିଟେଲ୍ସ ମେସେଜ୍ ପଠାଇବୁ, ଆମର ଡିଫରେଣ୍ଟ ଯେଉଁ day one, day me, my team ଏବଂ ସୋ ମେନି ଅଦର ଗୁଡ୍ ଯେଉଁ ଡକ୍ଟର। ବେସିକାଲି ଆମେ 6 ଦିନ କ୍ୟାମ୍ପରେ ହିଁ ହେଇଥାଏ, 6 ଦିନ କରିଥାଉ ଏବଂ 6 ଦିନରେ ଆମେ ଦେଖୁ ବହୁତ ଗୁଡ଼ିଏ ଆରାଉଣ୍ଡ 80-90% ପେସେଣ୍ଟ ଯେଉଁମାନେ ଡାଇବେଟିସ୍ରେ ଇନ୍ସୁଲିନ୍ ଫ୍ରି ହୁଅନ୍ତି, ମେଡ଼ିସିନ୍ସ ଫ୍ରି ହୁଅନ୍ତି। ହଁ, ବ୍ଲଡ଼ ପ୍ରେସର ଟିକେ ଟାଇମ୍ ଲାଗେ, because immediately ହୁଏନି। ସୋ ଆମେ ଯେଉଁ ଫଲୋଅପ୍ କରୁ, ଏଠୁ ଗଲା ପରେ ପ୍ରତି ସପ୍ତାହରେ ତାଙ୍କର କ୍ଲାସ୍ ହେବ ଜୁମ୍ରେ ଏବଂ ଆମର ରେଡ଼ିମେଡ଼୍ କେତେଟା ଭିଡ଼ିଓ ଅଛି, ତାଙ୍କୁ ଦିଆହେବ। ସୋ that ଏବେ thanks to the technology, thanks to the social media ଆପଣମାନଙ୍କୁ, because ଏଇ ଏଜୁକେସନ୍ ହିଁ ଦରକାର। People needs now health education। They don't need so many medication, they don't need hospitalization so much also। ଯଦି ଜଣେ ଜାଣିଦେଲା କି ଏଜୁକେଟେଡ଼ ହେଇଗଲା, ଏୱେର୍ ହେଇଗଲା, ସୋ ପ୍ରିଭେଣ୍ଟ କରିପାରିବ, ରିଭର୍ସ କରିପାରିବ, ମେଡ଼ିସିନ୍ରୁ ଫ୍ରି ହେଇପାରିବ, ଇନ୍ସୁଲିନ୍ରୁ ଫ୍ରି ହେଇପାରିବ। ସେଥିରୁ ଆଉ ବଡ଼ ଜିନିଷ କ'ଣ ଅଛି? ସେଇଟା ହିଁ ଆମେ ଚାହୁଁଛୁ। ଆମର ଏଠି 40 ଖଣ୍ଡେ ସିଟ୍ ଅଛି, ପେସେଣ୍ଟ ଫୁଲ୍ ହେଇଯାଆନ୍ତି ପୁରା। ସୋ ତାଙ୍କର ବହୁତ ଗୁଡ଼ିଏ ଭିଡ଼ିଓ ଅଛି ଆମ ଚ୍ୟାନେଲରେ ବି, ଆପଣ ଦେଖିପାରିବେ। So it's a very innovative program, already research already proven it, so many my mentors are there, so।